ଆସ। କ'ଣ ପାଇଁ ଏଠିକି ଆସିଛ?
ମୋ ଭଉଣୀ ଗୌରୀ ଆପଣଙ୍କୁ ସରି କହିବା ପାଇଁ ଆସିଛି। ସେ କାଜଲ ମମି ଆମ ମମିକୁ ନେଇକି ଆସିଲେ, ଆଉ ସମସ୍ତେ ଆ ସାଙ୍ଗ ମଙ୍ଗୁଳା ସାଙ୍ଗରେ ଝଗଡ଼ା କଲେ।
ଏ ପିଲାମାନଙ୍କ ମା ଭୁଲ କଲେ, ଏମାନଙ୍କର ଦୋଷ କ'ଣ? ମୁଁ ଏମାନଙ୍କ ଉପରେ କାହିଁ ରାଗୁଛି? ଏମାନଙ୍କୁ କାହିଁ ନାଲି ଆଖି ଦେଖାଉଛି?
ଗୌରୀ, ସରି କହ।
ସରି।
ଆଚ୍ଛା ହଉ, ହେଲା ହେଲା। ତମେ ମଙ୍ଗୁଳା ପାଖକୁ ଯିବ?
ହଁ, ସେ କେମିତି ଅଛନ୍ତି?
ଭଲ ଅଛନ୍ତି, ସେ ଏବେ ରେଷ୍ଟ ନେଉଛନ୍ତି। ଆଚ୍ଛା, ତମମାନେ ଗୋଟେ କାମ କର, କାଲି ସକାଳୁ ଆସ, ତାଙ୍କ ସହିତ ଦେଖା ହବ।
କାଲି।
ମଧୁ, ଏଇଟା ନେ, ଆରାଧ୍ୟାକୁ ଦେଇ ଦେଇକି ଔଷଧ ଖୋଇଦେବ।
ତୁ ମୋତେ ଦେ, ମୁଁ ନେଇଯାଉଛି, ତାଙ୍କୁ ଖୁଆଇ ମେଡ଼ିସିନ ଖୁଆଇଦେବି।
ରହ। ଅନୁରାଗ, ତୋର କ'ଣ କିଛି କାମ ନାହିଁ? ସବୁ କାମ ଛାଡ଼ି ତୁ ଏଇ କାମ କରିବୁ?
ହଁ ମାମା, ଏଥିରେ କ୍ଷତି କ'ଣ ଅଛି?
କ୍ଷତି ଅଛି, କାହିଁକିନା ଘରର ପୁଅ ପିଲାମାନେ ଏସବୁ କାମ କରନ୍ତିନି।
କମନ୍ ମାମା, ତମେ କୋଉ ଯୁଗରେ ଅଛ? ଆଜିକାଲି ଯୋଉ କାମ ବି ହଉ, ପୁଅ ଝିଅ ସମସ୍ତେ ସବୁ କାମ କରିପାରିବେ। ଆଉ ପରିବାର ଭିତରେ ସମସ୍ତେ ସମସ୍ତଙ୍କୁ ସହଯୋଗ କରିବା ଭଲ କଥା। ଆଉ ମୁଁ ଆରାଧ୍ୟାଙ୍କ ଦାୟିତ୍ୱ ନେଇଛି ମାନେ ମୁଁ ଏସବୁ କରିବା କଥା ନା।
ତୁ ବି ନା ଅରୁନ୍ଧତୀ, ଆରେ ଅନୁରାଗ ଯଦି ତାକୁ ବୁଝେଇ ସୁଝେଇ ଖୋଇ ଦେଇ ପାରୁଛି, ସେଇଟା ତ ଭଲ କଥା। ତୋର ଅସୁବିଧା କ'ଣ ହେଉଛି? ତୁ କାହିଁ ବିରକ୍ତ ହେଉଛୁ?
ବାସ୍ ଅପା, ବାସ୍, ମତେ ଏସବୁ କିଛି କୁହନି।
ମାମା, ତମେ ଚୁପ୍ ରୁହ।
ସିଦ୍ଧାର୍ଥ ଟିଭି ଏବେ ସମସ୍ତ ଡିଟିଏଚ୍ ରେ ଉପଲବ୍ଧ। ଭରପୁର ମନୋରଞ୍ଜନ ପାଇଁ Dish TV channel number 1311, Airtel DTH channel number 600, Sun Direct channel number 657, Tata Play channel number 1757, Videocon D2H channel number 1311 କୁ ଆଜି ହିଁ ଭିଜିଟ୍ କରନ୍ତୁ। ଓଡ଼ିଶାର ସମସ୍ତ କେବଲ ନେଟୱାର୍କରେ ମଧ୍ୟ ସିଦ୍ଧାର୍ଥ ଟିଭି ଉପଲବ୍ଧ। ଆପଣଙ୍କ ଟିଭି ପରଦାରେ ସିଦ୍ଧାର୍ଥ ଟିଭି ଦେଖିପାରୁନଥିଲେ ନିଜ କେବଲ କିମ୍ବା ଡିଟିଏଚ୍ ଅପରେଟରଙ୍କୁ ଶୀଘ୍ର ଯୋଗାଯୋଗ କରନ୍ତୁ।